ଆମର ପଡ଼ୋଶୀ ଦେଶ ପାକିସ୍ତାନ ଅସ୍ଥିର ରାଜନୀତି ଓ କ୍ଷମତା ଲାଳସା ପୁରା ଦେଶକୁ ବର୍ବାଦ କରିଦେଇଛି। ଦରଦାମ ବୃଦ୍ଧି ଲୋକଙ୍କୁ ଅଣନିଶ୍ୱାସୀ କରିଦେଇଛି। ଆଉ ଏହାରି ଭିତରେ ଆତଙ୍କବାଦୀ ଆକ୍ରମଣ ସମଗ୍ର ଦେଶର ନିଦ ହଜାଇ ଦେଇଛି। ତେହରିକେ ତାଲିବାନ ପାକିସ୍ତାନରେ ଆକ୍ରମଣ କରି ସବୁକିଛି ଓଲଟପାଲଟ କରିଦେଇଛି। ସେମାନଙ୍କ ପାଖରେ ଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଆଗରେ ମୁଣ୍ଡ ନୁଆଇଛି ପାକିସ୍ତାନ ସେନା। ସେପଟେ ପିଓକରେ ଅବସ୍ଥା ସାଂଘାତିକ। ଗୃହଯୁଦ୍ଧ ଭଳି ସ୍ଥିତି ଲାଗି ରହିବା ସହିତ ରାଗି ପାଚି ଲାଲ ଅଛନ୍ତି ସେଠାକାର ଲୋକେ। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ତେହରିକେ ତାଲିବାନ ଅର୍ଥାତ୍ ଟିଟିପି ପାକିସ୍ତାନରେ କରିଛି ବଡ଼ ଧରଣର ଆକ୍ରମଣ। ଟିଟିପି ଆତଙ୍କବାଦୀଙ୍କର କବ୍ଜାରେ ପାକିସ୍ତାନର ଚିତ୍ରାଲ ଅଞ୍ଚଳ। ଜୋରଦାର ଆଟାକ୍ ପରେ ପଛଘୁଞ୍ଚା ଦେଇଛି ପାକିସ୍ତାନ ସେନା। ଆଫଗାନିସ୍ତାନ ସୀମାକୁ ଲାଗିଥିବା ଖାଇବର ପଖ୍ତୁନଖ୍ୱା ଚିତ୍ରାଲରେ ମୁହାଁମୁହିଁ ହୋଇଛନ୍ତି ପାକିସ୍ତାନ ସେନା ଓ ଟିଟିପି ଆତଙ୍କବାଦୀ। ତେବେ ଏହି ଆକ୍ରମଣ ପରେ ତାଲିବାନ ପାକିସ୍ତାନ ସେନାର 75 ଜଣ ଯବାନଙ୍କୁ ବନ୍ଦୀ କରିଥିବା ଦାବି କରୁଛି।
ये देख सकते हैं आप, फायरिंग हो रही है।
ପାକିସ୍ତାନର ଅବସ୍ଥା ବେହାଲ।
ये आप देख सकते हैं कि फायरिंग हो रही है।
ସଙ୍କଟରେ ପଡ଼ୋଶୀ ଦେଶ। ଆକ୍ରମଣ, ଗୃହଯୁଦ୍ଧ, ପାକିସ୍ତାନ ଥରହର। ପାକିସ୍ତାନର ଅବସ୍ଥା ନ କହିଲେ ଭଲ। ସମଗ୍ର ଦେଶରେ ଅଶାନ୍ତି ସୀମା ପାର କରିଛି। ଅସ୍ଥିର ରାଜନୀତିରେ ପ୍ରଭାବିତ ଲୋକେ ତ୍ରାହିମାମ ଡାକୁଛନ୍ତି। ଆଉ ଏହି ତ୍ରାହିମାମ ଭିତରେ ଆଉ ଏକ ପରିସ୍ଥିତି କୋକୁଆ ଭୟ ସୃଷ୍ଟି କରିଛି, ଆଉ ଏହା ହେଉଛି ଆତଙ୍କବାଦ। ପାକିସ୍ତାନରେ ବଡ଼ ଧରଣର ଆକ୍ରମଣ, ଦୋହଲିଗଲା ପୁରା ଦେଶ। ତେହରିକ ଏ ତାଲିବାନ ଅର୍ଥାତ୍ ଟିଟିପି କରିଛି ବଡ଼ ଧରଣର ଆକ୍ରମଣ। ଟିଟିପି ଆତଙ୍କବାଦୀଙ୍କ କବ୍ଜାରେ ପାକିସ୍ତାନର ଚିତ୍ରାଲ ଅଞ୍ଚଳ। ଜୋରଦାର ଆଟାକ୍ ପରେ ପଛଘୁଞ୍ଚା ଦେଇଛି ପାକିସ୍ତାନ ସେନା। ଟିଟିପି ଅର୍ଥାତ୍ ତେହରିକ ଏ ତାଲିବାନ ଆଫଗାନିସ୍ତାନର ଏକ ଆତଙ୍କବାଦୀ ସଂଗଠନ। ଗତ କିଛିଦିନ ଧରି ଆଫଗାନିସ୍ତାନ ସୀମାକୁ ଲାଗିଥିବା ଖାଇବର ପଖ୍ତୁନଖ୍ୱା ଚିତ୍ରାଲରେ ମୁହାଁମୁହିଁ ହୋଇଛନ୍ତି ପାକିସ୍ତାନ ସେନା ଓ ଟିଟିପି ଆତଙ୍କବାଦୀ, ଯାହା ଏବେ ଭୟଙ୍କର ରୂପ ଧାରଣ କରିଛି। ଚିତ୍ରାଲରେ ଥିବା ଦୁଇଟି ଆଉଟପୋଷ୍ଟ ଉପରେ ଅଚାନକ ହମଲା କରିଥିଲେ ଟିଟିପି ଆତଙ୍କବାଦୀ। ଆକ୍ରମଣ ପରେ ପାକିସ୍ତାନ ସେନା ପଛଘୁଞ୍ଚା ଦେବା ସହ ଏକ ବଡ଼ ଜାଗା ଉପରେ କବ୍ଜା କରିବା ନେଇ ଆତଙ୍କୀ ସଂଗଠନ ଟିଟିପି ଦାବି କରିଛି। ଏପରିକି ଏହି ଅଞ୍ଚଳରେ ଥିବା ପାକିସ୍ତାନର ଦୁଇଟି ଆଉଟପୋଷ୍ଟ ବର୍ତ୍ତମାନ ତାଙ୍କ କବ୍ଜାରେ ଥିବା କହିଛି ତାଲିବାନ।
ଯେଉଁ ଖାଇବର ପଖ୍ତୁନଖ୍ୱାର ଚିତ୍ରାଲ ରେ ଯେଉଁ ପ୍ରକାର ଆକ୍ରମଣ ହେଇଛି, ୟା ପଛର ଗୋଟିଏ ମାତ୍ର କାରଣ ଏଇ ଯେଉଁମାନେ ଆତଙ୍କବାଦୀ ଅଛନ୍ତି, ତେହରିକେ ତାଲିବାନ ପାକିସ୍ତାନ ବା ଟିଟିପିର ଆତଙ୍କବାଦୀମାନେ, ଏମାନେ ହେଉଛନ୍ତି ତାଲିବାନର ଗୋଟେ ଗ୍ରୁପ୍। ଏମାନଙ୍କର କହିବା କଥା ଯେ ଖାଇବର ପଖ୍ତୁନଖ୍ୱାର ସେଇ ସବୁ ଅଞ୍ଚଳ ଯେଉଁଠି ଏମାନଙ୍କର ଦବଦବା ରହିଛି, ତାହା ସ୍ୱତନ୍ତ୍ର ଭାବରେ ଯେଉଁ ତାଲିବାନର ଖିଲାଫତ ରହିଛି ବା ଖଲିଫାଟ ରହିଛି, ତାହା ସେଥିରେ ମିଶିବା ଉଚିତ ଏବଂ ଏଥିରେ ଇସଲାମୀୟ ସରିଆ ଆଇନ ଅନୁଯାୟୀ ଶାସନ ଚାଲିବା ଦରକାର। କିନ୍ତୁ ପାକିସ୍ତାନ ସରକାର କହୁଛନ୍ତି ଯେ ନିଜ ଶାସନ ଥିବା ବା ନିଜ ଦେଶର କୌଣସି ଅଞ୍ଚଳକୁ ସେମାନେ ଛାଡ଼ିବେ ନାହିଁ। ତେଣୁ ମୋଟାମୋଟି ଇଏ ହେଉଛି ମାନେ କ୍ଷମତା ଅକ୍ତିଆର କରିବାର, କ୍ଷମତା ପ୍ରଭାବ ବିସ୍ତାର କରିବାର ଇଏ ହେଉଛି ଲଢ଼େଇ। ସେଇଥିଲାଗି ଡୁରାଣ୍ଡ ଲାଇନ୍ରେ, ଯେଉଁଟା ଆଫଗାନିସ୍ତାନ ଆଉ ପାକିସ୍ତାନ ଭିତରେ ଯେଉଁ ସୀମାରେଖା ଡୁରାଣ୍ଡ ଲାଇନ୍, ତା ଉପରେ ବାରମ୍ବାର ସଂଘର୍ଷ ଘଟୁଛି। ଆପଣ ଜାଣିଥିବେ ଯେ ଜୁନ୍ ମାସରେ ଗୋଟେ ବଡ଼ ଧରଣର ସଂଘର୍ଷ ଘଟିଥିଲା, ତା ପରବର୍ତ୍ତୀ ସମୟରେ ଅଗଷ୍ଟ ମାସରେ ବି ସଂଘର୍ଷ ହୋଇଛି।
ଅନ୍ୟପଟେ ଚିତ୍ରାଲ ଉପରେ ଆକ୍ରମଣକୁ ପାକିସ୍ତାନ ସେନା ମଧ୍ୟ ସ୍ୱୀକାର କରିଛି। ତେବେ 100ରୁ ଅଧିକ ଆତଙ୍କବାଦୀ ଅନୁପ୍ରବେଶ କରିଥିବା ବେଳେ ସେମାନଙ୍କୁ ମୁହଁତୋଡ଼ ଜବାବ ଦିଆଯାଇଥିବା ପାକ୍ ସେନା ପକ୍ଷରୁ କୁହାଯାଇଛି। ଏପରିକି ସଂଘର୍ଷରେ ଟିଟିପିର 16 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ପାକିସ୍ତାନର 4 ଯବାନ ଶହୀଦ ହୋଇଥିବା ସେନା ପକ୍ଷରୁ କୁହାଯାଇଛି। ସେପଟେ ଟିଟିପି ଦାବି କରୁଛି, ସେମାନେ 75 ଜଣ ପାକିସ୍ତାନୀ ସେନାକୁ ବନ୍ଦୀ ବନାଇଛନ୍ତି। ଏହା ସହ ଖାଇବର ପଖ୍ତୁନଖ୍ୱା ପ୍ରଦେଶର ଏକାଧିକ ଗାଁକୁ ତେହରିକ ଏ ତାଲିବାନ ସଂଗଠନ ଦଖଲ କରିଥିବା ଦାବି କରୁଛି। ତେବେ ଟିଟିପି ମୁଖପାତ୍ରଙ୍କ ତରଫରୁ ସାମାଜିକ ଗଣମାଧ୍ୟମରେ ଜାରି ଭିଡିଓ ଅନୁଯାୟୀ ସେମାନଙ୍କ ସଂଗଠନ ଗ୍ରାମବାସୀଙ୍କର କୌଣସି କ୍ଷତି କରିବାକୁ ଚାହାନ୍ତି ନାହିଁ। ପାକିସ୍ତାନ ସେନାକୁ ବିତାଡ଼ିତ କରିବା ସେମାନଙ୍କର ଲକ୍ଷ୍ୟ।
ଟିଟିପିର ଯେଉଁ ତାଙ୍କର ଯେ ମୁଖିଆ ଅଛନ୍ତି ଏବଂ ତାଙ୍କର ଯେଉଁମାନେ ଏରିଆ କମାଣ୍ଡର ଅଛନ୍ତି, ସେମାନେ ଆଜି ସ୍ପଷ୍ଟ କରିଛନ୍ତି, ବିବୃତ୍ତି ଦେଇଛନ୍ତି ଯେ ଏଇ ଯେଉଁ ଆକ୍ରମଣରେ ଆମର ହାତ ରହିଛି, ଆମେମାନେ ହିଁ ସେନାକୁ ଟାର୍ଗେଟ୍ କରିଛୁ। ସେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସ୍ପଷ୍ଟ କରିଛନ୍ତି ଯେ ଆମର ଟାର୍ଗେଟ୍ ସାଧାରଣ ଜନତା ନୁହନ୍ତି, ଆମେ ସାଧାରଣ ଜନତାଙ୍କର କୌଣସି ପ୍ରକାର କ୍ଷୟକ୍ଷତି କରିବୁ ନାହିଁ। ଆମର ଏକମାତ୍ର ଟାର୍ଗେଟ୍ ହେଉଛନ୍ତି ପାକିସ୍ତାନର ସୁରକ୍ଷାକର୍ମୀ। ପାକିସ୍ତାନର ଯେଉଁ ସୁରକ୍ଷା ଗେଟ୍ ରହିଛି, ଯେଉଁ ବର୍ଡର କ୍ରସିଂ ରହିଛି ଏବଂ ସେ ବର୍ଡର କ୍ରସିଂକୁ ଆମେ ଟାର୍ଗେଟ୍ କରୁଛୁ ଏଇଥିଲାଗି ଯେ ସେମାନେ ସେଠୁ ବର୍ଡର କ୍ରସିଂକୁ ହଟାନ୍ତୁ। ଏବଂ ଖାସ କରି କୁନାର ଅଞ୍ଚଳ ହେଲା, ଆପଣଙ୍କର ନୁନିସ୍ତାନ ହେଲା ବା ବଡ଼ଖସ୍ତାନ ହେଲା, କେପିର ଏସବୁ ଅଞ୍ଚଳ ରହିଛି ବା ଖାଇବର ପଖ୍ତୁନଖ୍ୱାର ଯେଉଁ ଅଞ୍ଚଳ ସବୁ ରହିଛି, ଏ ଅଞ୍ଚଳରୁ ପାକିସ୍ତାନୀ ସେନା ପଛକୁ ହଟନ୍ତୁ, ପାକିସ୍ତାନ ସେନାର ମୁତୟନ କମୁ, ସେଠି ସୁରକ୍ଷାକର୍ମୀଙ୍କର ପ୍ରଭାବ କମୁ ଏବଂ ଏଇଟା ଗୋଟେ ସ୍ୱତନ୍ତ୍ର ଅଞ୍ଚଳ ହେଇକି ରହୁ ଏବଂ ଏଇଟା ତାଲିବାନ କବ୍ଜାକୁ ଆସୁ। ଏଇଟା ହେଉଛି ତାଙ୍କର ଉଦ୍ଦେଶ୍ୟ, ଲକ୍ଷ୍ୟ, ଉଦ୍ଦେଶ୍ୟ।
ଗତ ନଭେମ୍ବରରୁ ପାକିସ୍ତାନ ସେନା ଉପରେ ଟିଟିପି ତରଫରୁ ବାରମ୍ବାର ଆକ୍ରମଣ ଜାରି ରହିଛି। ଟିଟିପିର ଅଲକାଇଦା ସଂଗଠନ ସହ ଘନିଷ୍ଠତା ରହିଥିବା ବେଳେ ଗତବର୍ଷ ସେପ୍ଟେମ୍ବର 2ରେ ଟିଟିପି ଆତଙ୍କବାଦୀଙ୍କ ଆକ୍ରମଣରେ ଜଣେ ପାକିସ୍ତାନ ସେନା ମେଜର ଓ ଯବାନ ପ୍ରାଣ ହରାଇଥିଲେ। ଏହାର 2 ଦିନ ପରେ ଟିଟିପି ତରଫରୁ ହୋଇଥିବା ଆତ୍ମଘାତୀ ବିସ୍ଫୋରଣରେ 9 ପାକିସ୍ତାନୀ ସେନା ଯବାନଙ୍କ ଜୀବନ ଯାଇଥିଲା। ପାକିସ୍ତାନ ଓ ଆଫଗାନିସ୍ତାନ ସଂଘର୍ଷ ନୂଆ ନୁହେଁ। ଆଫଗାନିସ୍ତାନରେ ତାଲିବାନ ଶାସନ ପ୍ରତିଷ୍ଠା ହେବା ପରଠାରୁ ପାକିସ୍ତାନ ଆଫଗାନିସ୍ତାନ ସୀମାରେ ସଂଘର୍ଷ ଜାରି ରହିଛି। ତାଲିବାନ ନିଜର ଆତ୍ମଘାତୀ ବାହିନୀକୁ ସୀମାରେ ସଜାଗ ରଖିଛି। ଆଫଗାନିସ୍ତାନରେ ପୂର୍ବରୁ ଅସ୍ଥିରତା ଦେଖାଦେଇଥିବା ବେଳେ ପାକିସ୍ତାନ ଏହି ସୁଯୋଗ ନେଇ ବହୁ ସୀମାନ୍ତ ଅଞ୍ଚଳକୁ ଦଖଲକୁ ନେଇଥିଲା। ଏବେ ତାଲିବାନ ଏପରି ଗାଁଗୁଡ଼ିକୁ ଛଡ଼ାଇ ନେବାକୁ ଯୋଜନା କରୁଛି।
ଦେଖନ୍ତୁ, ଇଣ୍ଟରେଷ୍ଟ ଭେରି କ୍ଲିଅର। ସେମାନେ ପୁରା କ୍ଲିଅର ଟର୍ମସରେ କହୁଛନ୍ତି ଯେ ପାକିସ୍ତାନରେ ଯେଉଁ ସରକାର ଅଛି, ସେ ସରକାର ଆକର୍ଡ଼ିଂ ଟୁ ଇସଲାମିକ୍ ରୁଲ୍ ବା ଆକର୍ଡ଼ିଂ ଟୁ ଇସଲାମିକ୍ ଆଇଡ଼ିଓଲୋଜି ସେ ସରକାର ନୁହଁ। ତେଣୁ କେବଳ ଯଦି ଆମେ ସରିଆତ ବେସ୍ଡ ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶ କରିବା, ପିଓର ଇସଲାମିକ୍ ଯେଉଁ ରିପବ୍ଲିକ୍ ସେଇଟା ଏଷ୍ଟାବ୍ଲିଶ ହେବ। ତେଣୁ ତାଙ୍କର ଉଦ୍ଦେଶ୍ୟ ହେଲା ପାକିସ୍ତାନକୁ କ୍ୟାପଚର କରିବା ଏବଂ ପାକିସ୍ତାନରେ ସରିଆ ଲ ଇମ୍ପୋଜ କରିକିରି ପିଓର ଇସଲାମିକ୍ କଣ୍ଟ୍ରି ଭାବରେ ତାକୁ କନଭର୍ଟ କରିବା।
ଆଫଗାନିସ୍ତାନର ଆତ୍ମଘାତୀ ବାହିନୀ ସମ୍ମୁଖରେ ପାକିସ୍ତାନ ସେନା ଏକ ପ୍ରକାର ନତମସ୍ତକ ହୋଇପଡ଼ିଛି। ଏକାଧିକ ସମୟରେ ହେଉଥିବା ସଂଘର୍ଷରେ ପାକିସ୍ତାନର ବରିଷ୍ଠ ସେନା ଅଧିକାରୀଙ୍କ ମୃତ୍ୟୁ ଘଟୁଥିଲେ ବି ସେ ଦେଶର ସେନା ଏହାକୁ ଗ୍ରହଣ କରୁନାହିଁ। ଆଫଗାନିସ୍ତାନରେ ତାଲିବାନ କ୍ଷମତାସୀନ ହେଲେ କାଶ୍ମୀରରେ ହସ୍ତକ୍ଷେପ କରିବା ସହଜ ହେବ ବୋଲି ପାକିସ୍ତାନ ଭାବୁଥିଲା, କିନ୍ତୁ ଏବେ ସେହି ଷଡ଼ଯନ୍ତ୍ର ପାକିସ୍ତାନ ପାଇଁ ବୁମେରାଂ ସାବ୍ୟସ୍ତ ହୋଇଛି। ଅଗଷ୍ଟ ମାସରେ ପାକିସ୍ତାନରେ ଘଟିଥିଲା ସବୁଠୁ ବଡ଼ ଆତଙ୍କବାଦୀ ଆକ୍ରମଣ। 2014 ମସିହା ପରଠାରୁ ଏତେ ସଂଖ୍ୟକ ଆତଙ୍କବାଦୀ ଆକ୍ରମଣ କେବେ ବି ଘଟିନଥିଲା। ଅଗଷ୍ଟ ମାସରେ ସାରା ଦେଶରେ ହୋଇଥିଲା 99ଟି ଆତଙ୍କବାଦୀ ଆକ୍ରମଣ। ଏସବୁ ଆକ୍ରମଣରେ 112 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 87 ଜଣ ଆହତ ହୋଇଥିଲେ। ଗତ ନଭେମ୍ବର ମାସରେ ମଧ୍ୟ ତାଲିବାନ ଇସଲାମାବାଦ ଉପରେ ଆକ୍ରମଣ କରିଥିଲା। ସେହିପରି ତେହରିକ ଏ ତାଲିବାନକୁ ସିଧାସଳଖ ଆଫଗାନିସ୍ତାନର ତାଲିବାନ କଣ୍ଟ୍ରୋଲ କରୁଥିବା ପାକିସ୍ତାନ ଦାବି କରୁଛି। ଏହା ସହ ସେମାନଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ଥିବା ଦାବି କରାଯାଉଛି। ଚିତ୍ରାଲ ଅଞ୍ଚଳରେ ମଧ୍ୟ ଯେଉଁ ଆକ୍ରମଣ ହୋଇଛି, ସେଥିପାଇଁ ଏହି ଆତଙ୍କବାଦୀ ସଂଗଠନ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିବା ଜଣାପଡ଼ିଛି।
लेकिन ये हकीकत है कि तालिबान जो है वो अब चित्राल के अंदर घुस चुके हैं और सिर्फ चित्राल में नहीं घुसे, वो कई पॉकेट्स हैं इसकी खैबर पख्तूनख्वा में जहां उनका कंट्रोल है। आप जा नहीं सकते वहाँ unless you are part of Taliban। और फिर अफ़गानिस्तान के साथ जो इनकी झड़पें हुई हैं, तो अभी तोरखम बॉर्डर तो बंद है, जिसका मतलब फिर ये हुआ कि पाकिस्तान को फिर जो है अरबों रुपए का नुकसान हो रहा है डेली बेसिस पे, क्योंकि वो जो गुड ट्रांसपोर्ट है वो तो बंद हो गई। तो पाकिस्तान का मुझे नहीं लगता कि किसी तरीके से भी जो है वो फ्यूचर अच्छा है, क्योंकि ये अपनी गलतियों से सीख नहीं रहे, इनमें आजिज़ी नहीं है। ये तालिबान के साथ अपने मसाइल हल नहीं कर सकते तो ये बैठ के इंडिया के साथ मसाइल हल करेंगे, जिनको ये कहते हैं कि ये काफर है? No, I don't think so.
ପାକିସ୍ତାନକୁ ଏବେ ପଡ଼ିଛି ଶନି ଦଶା। କେବଳ ଆତଙ୍କବାଦୀ ଆକ୍ରମଣ ନୁହେଁ, ସାରା ଦେଶରେ ଏବେ ଅସ୍ଥିର ରାଜନୀତିକୁ ନେଇ ଦେଖାଦେଇଛି ବଡ଼ ସଙ୍କଟ। ଆଉ ଏ ସଙ୍କଟ ଭିତରେ ଦରଦାମ ବୃଦ୍ଧି ଓ ଖାଦ୍ୟ ସଙ୍କଟ ଲୋକଙ୍କ ଦୁର୍ଦ୍ଦଶାକୁ ଢେର ଗୁଣ ବଢ଼ାଇ ଦେଇଛି। Bureau report, news 18 Odia.
ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଦରଦାମ ଆକାଶ ଛୁଆଁ। ଦେଶର ମୁଦ୍ରାସ୍ଫୀତି 27.4%ରେ ପହଞ୍ଚିଛି। ଫଳରେ ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଛି। ତେଣେ ତୈଳ ଦର ଓ ବିଦ୍ୟୁତ୍ ବିଲ୍ ଲୋକଙ୍କୁ ଆକ୍ତାମାକ୍ତା କରିଦେଇଛି। ଆଉ ଏହାରି ଭିତରେ କାମଚଳା ପ୍ରଧାନମନ୍ତ୍ରୀ ଅନୱର କକ୍କର କରିଛନ୍ତି ଏକ ବଡ଼ ଦାବି। ସାଉଦି ଆରବ ଓ ୟୁଏଇ ପାକିସ୍ତାନରେ ନିବେଶ କରିବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଥିବା ସେ କହିଛନ୍ତି।
ପାକିସ୍ତାନର ଅବସ୍ଥା ଖରାପ। ପାକିସ୍ତାନକୁ କିଏ କରିବ ଉଦ୍ଧାର? କାମଚଳା ପ୍ରଧାନମନ୍ତ୍ରୀଙ୍କ ବଡ଼ ଦାବି, 5 ବର୍ଷରେ 50 ବିଲିୟନ ଡଲାର। ଆର୍ଥିକ ସଙ୍କଟ ମଧ୍ୟରେ ଯୁଝି ହେଉଛନ୍ତି ପାକିସ୍ତାନୀ। ଖାଦ୍ୟଠାରୁ ବିଦ୍ୟୁତ ସବୁ କ୍ଷେତ୍ରରେ ସଙ୍କଟ। ପ୍ରାଧାନ୍ୟ ବିସ୍ତାର କରୁଛି ବେକାରୀ, ଆଉ ନିଆଁରେ ଘିଅ ଢାଳୁଛି ମୁଦ୍ରାସ୍ଫୀତି। ଦେଶର ମୁଦ୍ରାସ୍ଫୀତି ଅଗଷ୍ଟ ଆକଳନ ତୁଳନାରେ 27.4% ଅଧିକ ରହିଛି। ଗତ ଜୁନ୍ ମାସରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପାକିସ୍ତାନକୁ ବେଲ୍ ଆଉଟ୍ ପ୍ୟାକେଜର ଦ୍ୱିତୀୟ କିସ୍ତି ଦେଇଥିଲା। 3 ବିଲିୟନ ଡଲାର ଦେବା ପାଇଁ ଆଇଏମ୍ଏଫ୍ ରଖିଥିଲା କଡ଼ା ସର୍ତ୍ତ। କର ରାଜସ୍ୱ ବୃଦ୍ଧି କରିବା ପାଇଁ ପାକିସ୍ତାନ ସହିତ ସର୍ତ୍ତ କରିଥିଲା ଆଇଏମ୍ଏଫ୍। ସେଥିପାଇଁ ପାକିସ୍ତାନ ସରକାର ବିଦ୍ୟୁତ, ଗ୍ୟାସ୍ ଏବଂ ତୈଳ ଦର ବୃଦ୍ଧି କରୁଛନ୍ତି। ଶାହବାଜ ସରକାର ପରେ ଏବେ ଅନୱର ଉଲ୍ ହକଙ୍କ ଅନ୍ତରୀଣ ସରକାର ମଧ୍ୟ ଲୋକଙ୍କ ଉପରେ ଦାଉ ସାଧୁଛି। ଏହାରି ଭିତରେ କାମଚଳା ପ୍ରଧାନମନ୍ତ୍ରୀ ଅନୱର କକ୍କର କରିଛନ୍ତି ବଡ଼ ଦାବି। ତାଙ୍କ ଦାବି ଅନୁସାରେ ସାଉଦି ଆରବ ଏବଂ ୟୁଏଇ ପାକିସ୍ତାନରେ ନିବେଶ କରିବେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ପାକିସ୍ତାନରେ ବର୍ତ୍ତମାନ ଯେଉଁଭଳି ସ୍ଥିତି ଅଛି, ସେଭଳି ପରିସ୍ଥିତିରେ କିଏ କାହିଁକି ନିବେଶ କରିବ? ପୂର୍ବରୁ ଚୀନ ପାକିସ୍ତାନକୁ ସହାୟତା କରୁଥିଲା, ସାଉଦି ଆରବ ମଧ୍ୟ ଲଗାତାର ଭାବରେ ସାହାଯ୍ୟ କରି ଆସୁଛି। ମାତ୍ର ଏଥର କାମଚଳା ପ୍ରଧାନମନ୍ତ୍ରୀଙ୍କ ଦାବି ଅନୁସାରେ ସାଉଦି ଆରବ ଏବଂ ୟୁଏଇ ପାକିସ୍ତାନରେ ନିବେଶ କରିବା ପାଇଁ ଯାଉଛନ୍ତି, ତାହା ପୁଣି 50 ବିଲିୟନ ଡଲାର। ଉଭୟ ଦେଶ ଆଗାମୀ 5 ବର୍ଷ ଭିତରେ 25 ବିଲିୟନ ଡଲାର ଲେଖାଏଁ ନିବେଶ କରିବା ପାଇଁ ଆଶା ବାନ୍ଧିଛନ୍ତି କକ୍କର।
ଫାଇନାନ୍ସିଆଲ କ୍ରାଇସିସ୍ ପାକିସ୍ତାନରେ ତ ଲମ୍ବା ସମୟ ଧରି ଚାଲିଛି। ଆମେ ଦେଖୁଛନ୍ତି billions and billions of, in fact 130, 140 billion ଡଲାର୍ସର ଖାଲି ତାଙ୍କର ଏକ୍ସଟର୍ନାଲ କମର୍ସିଆଲ ଲୋନ୍ ଅଛି, ଯେଉଁଗୁଡ଼ା ସେମାନେ ଦେଇପାରୁନାହାନ୍ତି। ଏବେ ଯାହା ସେ ଲୋନ୍ର ଇଣ୍ଟରେଷ୍ଟ ପେ କରିବା ପାଇଁ ବି ତାଙ୍କୁ ଲୋନ୍ ଆଣିବାକୁ ପଡ଼ୁଛି। ଇମ୍ପୋର୍ଟ ବିଲ୍ ପାଇଁ ତାଙ୍କ ପାଖରେ ଫରେନ୍ କରେନ୍ସି ନାହିଁ। ପାକିସ୍ତାନର ଯେଉଁ ଅରିଜିନାଲ କରେନ୍ସି ଯେଉଁଟା ପାକିସ୍ତାନୀ ରୁପି ଯେଉଁଟା, ସେଇଟା ଅଲରେଡ଼ି ଡଲାର ଏଗେନଷ୍ଟରେ ବହୁତ ଡିଭ୍ୟାଲ୍ୟୁ ହେଇକିରି ଆରାଉଣ୍ଡ 300 plus, 297, 298, 305, 7 ୟାରି ଭିତରେ ଅସିଲେଟ୍ କରୁଛି। ତେଣୁ ପାକିସ୍ତାନ ଇକୋନୋମିକ୍ କ୍ରାଇସିସ୍ ବର୍ତ୍ତମାନ ବହୁତ ବ୍ୟାଡ୍। ଏବେ କିଛି କିଛି ସେମାନେ ପ୍ରୋପାଗାଣ୍ଡା କରୁଛନ୍ତି ଯେ UAE, Saudi Arab, they have committed to invest $25 billion kind of thing. ଏ ପ୍ରକାର ପ୍ରୋପାଗାଣ୍ଡା ସେମାନେ ସେତେବେଳେ ଚାଇନାର ଯେଉଁ ସିପିଇସି କରିଡରକୁ ନେଇକି ବି କରୁଥିଲେ। ଆଜିର ଡେଟ୍ରେ ସିପିଇସିର ଅବସ୍ଥା କ'ଣ? It is a non starter.
ଅର୍ଥନୈତିକ ସଙ୍କଟ ଯୋଗୁଁ ଲୋକଙ୍କ ପାଖରେ ନିଯୁକ୍ତି ନାହିଁ, ଆୟ କମ୍ ହେଉଛି। ଫଳରେ ଦରଦାମ ବୃଦ୍ଧିର ସାମ୍ନା କରିପାରୁନାହାନ୍ତି ପାକିସ୍ତାନବାସୀ। ସେହିଭଳି ଆମେରିକୀୟ ଡଲାର କମ୍ ଥିବାରୁ ବ୍ୟାଙ୍କଗୁଡ଼ିକ ଲେଟର ଅଫ୍ କ୍ରେଡିଟ୍ ଖୁଲାସା କରିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। କେବଳ ଏତିକି ନୁହେଁ, ପୂର୍ବରୁ ବିଜୁଳି ଦର ଆକାଶ ଛୁଆଁ ଥିବାବେଳେ ଏବେ ବିଲ୍କୁ ନେଇ ଦେଶରେ ସୃଷ୍ଟି ହୋଇଛି ଅଡୁଆ ପରିସ୍ଥିତି। ଅର୍ଥାତ୍ ଲୋକଙ୍କ ପାଖକୁ ଆସୁଛି ଲକ୍ଷ ଲକ୍ଷ ଟଙ୍କାର ବିଲ୍। ପାକିସ୍ତାନର ଅନେକ ଅଞ୍ଚଳରେ ବିଦ୍ୟୁତ ଯୋଗାଯୋଗ ହିଁ ନାହିଁ। ଏଭଳି ସ୍ଥିତିରେ ଲୋକେ ନାନା ଅସୁବିଧାର ସାମ୍ନା କରୁଛନ୍ତି। ଏବେ ପୁଣି ଲକ୍ଷାଧିକ ଟଙ୍କାର ବିଦ୍ୟୁତ ବିଲ୍ ସେମାନେ କେମିତି ଦେବେ? ଗତ ଏକ ବର୍ଷ ମଧ୍ୟରେ ପାକିସ୍ତାନରେ ୟୁନିଟ୍ ପିଛା ବିଦ୍ୟୁତ ମୂଲ୍ୟ 7 ଟଙ୍କା ବୃଦ୍ଧି ପାଇ 43 ଟଙ୍କାରେ ପହଞ୍ଚିଛି। ଆସନ୍ତା ମାସରେ ଏହା 85 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବା ନେଇ ଅନୁମାନ କରାଯାଉଛି। ସେଥିପାଇଁ ସରକାରଙ୍କ ଉପରେ ତାତିଛନ୍ତି ପାକିସ୍ତାନର ଜନତା। ଏହା ସହିତ ବିଦ୍ୟୁତ ବିଲ୍ ପୈଠ କରିବା ପାଇଁ ସେମାନେ ମନା କରିଦେଇଛନ୍ତି। ଦରଦାମ ବୃଦ୍ଧି ଏବଂ ଖାଦ୍ୟ ସଙ୍କଟ ଭିତରେ ଗତି କରିବା ପରେ ବିଦ୍ୟୁତ ବିଲ୍ ପୈଠ କରିବା ଅସମ୍ଭବ ବୋଲି ଆକ୍ରୋଶ ଜନତା କହିଛନ୍ତି।
इस इस वक्त पाकिस्तानी ऑक्यूपाइड जम्मू कश्मीर और ऑक्यूपाइड गिलगित बल्तिस्तान में फुल ऑन बगावत चल रही है, फुल ऑन, और डेली बेसिस पे प्रोटेस्ट हो रहे हैं। लोगों ने बिजली के बिल जमा कराने बंद कर दिए हैं, बल्कि बिजली के बिल्स को आग लगाई जा रही है। इतना प्रेशर है। आईएमएफ से उन्होंने मांगा है रिलीफ, आईएमएफ ने कहा 200 यूनिट तक आप रिलीफ दें, लेकिन उतनी महंगी फिर गैस कर दें। तो एक तरफ से ये करेंगे काम, दूसरी तरफ से बढ़ाएंगे, ये कैसे करेंगे? ये नहीं कर सकते। तो बिजली अभी और महंगी होगी, गैस महंगी होगी, पेट्रोल महंगा होगा, अभी और ज़्यादा महंगा होगा।
ସେହିଭଳି ପାକିସ୍ତାନରେ ଏବେ ଚିନି ଦର ମଧ୍ୟ ଢେର ଅଧିକ ରହିଛି। ଚିନି କେଜି ପ୍ରତି 185 ଟଙ୍କା ଦେବା ପାଇଁ ପଡୁଛି। ଫଳରେ ପାକିସ୍ତାନ ଲୋକଙ୍କ ଥାଳିରୁ ମିଠା ଗାୟବ ହେବା ଆରମ୍ଭ ହେଲାଣି। ଅନଲାଇନ୍ ମାର୍ଟ ଏବଂ ଖୁଚୁରା ଦୋକାନୀ ପୁରୁଣା ଷ୍ଟକକୁ ଚଢ଼ା ଦରରେ ବିକ୍ରି କରି ଲାଭବାନ ହେଉଛନ୍ତି। ଅଗଷ୍ଟ ମାସରେ ଚିନି କିଲୋ ପିଛା 21 ଟଙ୍କା ବୃଦ୍ଧି ପାଇଛି। ଆଗକୁ ଏହି ଦର ଆହୁରି ବଢ଼ିବା ଆଶଙ୍କା ରହିଛି। ତେଣୁ ଚିନିକୁ ନେଇ ଲୋକେ ଚିନ୍ତାରେ ପଡ଼ିଗଲେଣି। ସେପଟେ ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାର ଖାଲି ହୋଇଗଲାଣି। ଦେଶ ଏବେ 2 ମାସ ପର୍ଯ୍ୟନ୍ତ ଚଳିବା କଷ୍ଟ ହୋଇପଡ଼ିଲାଣି। କେବଳ ଡାଲି, ଚାଉଳ ଓ ଚିନି ନୁହେଁ, ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ମଧ୍ୟ ଲୋକଙ୍କ ଆଖିରେ ଲୁହ ଦେଉଛି। ପେଟ୍ରୋଲ ଏବଂ ଡିଜେଲ ଦର 14 ପାକିସ୍ତାନୀ ଟଙ୍କା ବୃଦ୍ଧି ପାଇ ଏବେ 300 ଟଙ୍କା ହୋଇଛି। ଫଳରେ ଲୋକେ ଗାଡ଼ି ମୋଟର ଚଳାଇବା ବନ୍ଦ କରିଦେଇଛନ୍ତି। ଗାଡ଼ି ପରିବର୍ତ୍ତେ ଧୀରେ ଧୀରେ ଲୋକମାନେ ସାଇକେଲ ଚଳାଇବା ଆରମ୍ଭ କରିଛନ୍ତି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ସର୍ତ୍ତ ଏବେ ଅନ୍ତରୀଣ ସରକାର ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। କାମଚଳା ସରକାର ଏହି ଦୟନୀୟ ସ୍ଥିତିକୁ ଦେଖି ଘାବରାଇ ସାରିଲାଣି। ଲୋକଙ୍କ ସମସ୍ୟାର ସମାଧାନ ପରିବର୍ତ୍ତେ ଅନୱର ଉଲ ହକ୍ କାକର ସରକାର ହାତ ଟେକି ଦେଇଛନ୍ତି। ବିଜୁଳି ଦାମ ହ୍ରାସ କରିବା ପାଇଁ ଦେଶବ୍ୟାପୀ ଚାଲିଛି ଆନ୍ଦୋଳନ। ରାଜରାସ୍ତାରେ ପାକିସ୍ତାନବାସୀ। ନା ସହାୟ ହେଉଛନ୍ତି ସରକାର, ନା ଦେଶକୁ ସୁଧାରିବାରେ କୌଣସି ଭୂମିକା ଗ୍ରହଣ କରୁଛି ସେଠାକାର ଛାୟା ସରକାର, ଅର୍ଥାତ୍ ପାକିସ୍ତାନୀ ସେନା। Bureau report, news 18 Odia.
Bharat ସୀମା ସଂଲଗ୍ନ ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ଏବେ ଅଶାନ୍ତି। ମୁଜାଫରାବାଦରେ ପାକିସ୍ତାନ ବିରୋଧୀ ସ୍ୱର ଶାଣିତ ହେବାରେ ଲାଗିଛି। କାଶ୍ମୀରରୁ ଧାରା 370 ହଟିବା ପରେ ଭାରତୀୟ ସମ୍ବିଧାନ ଅନୁଯାୟୀ ସେମାନଙ୍କର ଜନପ୍ରତିନିଧି ବାଛିବାର ଅଧିକାର ରହିଛି ବୋଲି ସୀମା ଆରପଟେ ରହୁଥିବା ପିଓକେବାସୀ ମତ ଦେଇଛନ୍ତି। ପାକିସ୍ତାନ ସେନାର ଦମନମୂଳକ ନୀତିରେ ବ୍ୟତିବ୍ୟସ୍ତ ହୋଇପଡ଼ିଥିବା ପିଓକେବାସୀ ଭାରତ ସପକ୍ଷରେ ବିଭିନ୍ନ ସ୍ଲୋଗାନ ଦେବା ସହିତ ସେଠାକାର ସରକାରଙ୍କୁ କରିଛନ୍ତି କଡ଼ା ସମାଲୋଚନା।
उठो लोगो, उठो लोगो, बगावत से कयामत का समा कर दो। उठो लोगो, बगावत से कयामत का समा कर दो कि ये खामोश रहने की आदत तुम्हें मार डालेगी। रियासत घर बचानी है, सियासत छीन लो इनसे।
ଚିଲ୍ଲାଉଛି ପିଓକେ, ରକ୍ତର ଲୁହ ଝରାଉଛି ପିଓକେ। ପିଓକେର ଅପିଲ, ରାସ୍ତା ଖୋଲୁ ଭାରତ।
मुझे लगता है कि बहुत ज़्यादा हमको कुछ करने की जरूरत नहीं पड़ेगी। पाक ऑक्यूपाइड कश्मीर के लोगों पर जो जुल्म ढाया जा रहा है, वहीं से यह डिमांड उठेगी कि हमको भारत में अपने को मर्ज करना है।
ମୁଜାଫରାବାଦରୁ ଗିଲଗିଟ୍ ବାଲୁଚିସ୍ତାନ ଅର୍ଥାତ୍ କାଶ୍ମୀରର ସେହି ଭାଗ ଯାହାକୁ ଆମେ ପିଓକେ କହୁଛେ, ସେହି ଅଞ୍ଚଳ ଏବେ ଅଶାନ୍ତ ହୋଇପଡ଼ିଛି।
उठो लोगो, बगावत से कयामत का समा कर दो। उठो लोगो, बगावत से कयामत का समा कर दो।
ତେବେ ପିଓକେରେ ଏହି ଅବସ୍ଥା କାହିଁକି? ଲୋକେ ରୁଟି ପାଇଁ କାନ୍ଦୁଛନ୍ତି, ରୋଷେଇ ଗ୍ୟାସ୍ ପାଇଁ ଅଣନିଶ୍ୱାସୀ ହେଉଛନ୍ତି, ବିଦ୍ୟୁତ ପାଇଁ ଦହଗଞ୍ଜ ହେଉଛନ୍ତି। ତେବେ ଅଗଷ୍ଟ 14 ତାରିଖ ପାକିସ୍ତାନର ସ୍ୱାଧୀନତା ଦିବସ ପରଠାରୁ ପିଓକେରେ ଏଭଳି ଅବସ୍ଥା ଲାଗି ରହିଛି। ପିଓକେ ଲୋକେ ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉଡ଼ାଇବା ପରିବର୍ତ୍ତେ କଳା ପତାକା ସହ ଜୁଲୁସ କାଢ଼ିଥିଲେ। ଏତିକିରେ ଶାନ୍ତ ପଡ଼ିନଥିଲେ ସେମାନେ, ପାକିସ୍ତାନ ପତାକାକୁ ଜାଳି ମଧ୍ୟ ଦେଇଥିଲେ। ଏହାର 3 ସପ୍ତାହ ପରେ ପାଣି ନାକରୁ ଉପରକୁ ଉଠିଯାଇଛି। ମୁଜାଫରାବାଦ ହେଉଛି ପିଓକେର ରାଜଧାନୀ। ପିଓକେରେ ପାକିସ୍ତାନ ଯାହା ବି ସୁବିଧା ଯୋଗାଇ ଦେଉଛି, ମୁଜାଫରାବାଦରେ ତାହାର ଅଂଶ ସବୁଠୁ ଅଧିକ। ତଥାପି ଏଠାକାର ଲୋକେ ଗିଲଗିଟ୍ ବାଲୁଚିସ୍ତାନ ଲୋକଙ୍କ ଭଳି ପାକିସ୍ତାନ ସରକାରଙ୍କୁ କରୁଛନ୍ତି ଜବରଦସ୍ତ ବିରୋଧ।
ପିଓକେ ଲୋକମାନେ ସ୍ଥିର କରିସାରିଛନ୍ତି ଯେ ତାଙ୍କର ବେମାରୀ ହେଉଛି ପାକିସ୍ତାନ ଓ ଏହାର ଚିକିତ୍ସା ହେଉଛି ହିନ୍ଦୁସ୍ତାନ। ତେବେ ପିଓକେକୁ କାଶ୍ମୀର ସହ ଯୋଡୁଥିବା ଦୁଇଟି ମୁଖ୍ୟ ରାସ୍ତା ଅଛି। ଗୋଟିଏ ରାସ୍ତା ହେଉଛି ପିଓକେର ପୁଞ୍ଚ, ଯାହା ଜାମ୍ମୁ କାଶ୍ମୀରର ପୁଞ୍ଚକୁ ଯୋଡ଼ିଥାଏ। ଦ୍ୱିତୀୟ ରାସ୍ତା ହେଉଛି ପିଓକେର କର୍ଦୁ, ଯାହା ଲଦାଖ କାର୍ଗିଲକୁ ଯୋଡ଼ିଥାଏ। 1947 ମସିହା ପର୍ଯ୍ୟନ୍ତ ଏହି ଦୁଇଟି ଯାକ ରାସ୍ତା ଖୋଲା ଥିଲା। କିନ୍ତୁ 1947ରେ ପାକିସ୍ତାନ କାଶ୍ମୀରର କେତେକ ଅଞ୍ଚଳ କବ୍ଜା କଲା ପରେ ଏହି ଦୁଇଟି ରାସ୍ତା ସେବେଠାରୁ ବନ୍ଦ ରହିଛି। ପିଓକେବାସୀ ପୁଣି ଥରେ ସେହି ରାସ୍ତା ଖୋଲିବାକୁ ଦାବି କରୁଛନ୍ତି। ଏହା ଖୋଲିଲେ ସେମାନେ ଭାରତ ଆସିପାରିବେ।
पीओजेके के जो दो एंट्री पॉइंट्स हैं पाकिस्तान के साथ, वहाँ पे ये लगा रहे हैं बोर्ड ऑफ रेवेन्यू वाले जो है, ठीक है, फेडरल बोर्ड ऑफ रेवेन्यू वाले जो है वहाँ पे दो डिफरेंट क्रॉसिंग पॉइंट्स पे चेक पोस्ट बना रहे हैं with guards and mobile units and all that। हर आने जाने वाली गाड़ी की चेकिंग होगी, यानी कोई अगर मंडी से कुछ अपने लिए चीज़ लेके आ रहा है उसकी भी चेकिंग होगी। और फिर ये एक नया रिश्वतखोरी का एक नया जो है वो भत्ताखोरी रिश्वतखोरी का एक नया सिलसिला शुरू हो जाएगा यहाँ। तो इसी तरह से ये गिलगित बल्तिस्तान में भी ये कोशिश कर रहे हैं। वहाँ तो नारे लग गए हैं कि कारगिल का रास्ता खोलो, गिलगित बल्तिस्तान में जी वहाँ नारे लग गए हैं कि उसका खोलो रास्ता।
ପିଓକେରେ ଅଶାନ୍ତି ଯେତିକି ଜୋର ହେଉଛି, ପାକିସ୍ତାନୀ ସେନା ସେତିକି ବର୍ବର ହେଉଛନ୍ତି। ସେଥିପାଇଁ ପାକିସ୍ତାନରୁ ଅତିରିକ୍ତ ସେନା ଏଠାକୁ ପଠାଯାଇଛି। ସ୍କର୍ଦୁ, ମୁଜଫରାବାଦ, ମିରପୁର ଏବଂ କୋଟପୁତଲିରେ ନୂଆ ଫୋର୍ସ ମୁତୟନ ହୋଇଛନ୍ତି। ସେହିପରି ଏସବୁ ଅଞ୍ଚଳରେ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଆଉ ଧର୍ମୀୟ କାର୍ଡ ଖେଳିବା ପାଇଁ ଇସଲାମାବାଦରୁ ମୋଲାମାନଙ୍କୁ ପଠାଯାଉଛି। 1947 ମସିହା ପରଠାରୁ ନକ୍ସାରେ ଥିବା ଏଲ୍ଓସି ଭିତରେ କଏଦ ହୋଇ ବନ୍ଦୀ ଜୀବନଯାପନ କରୁଛନ୍ତି। କିନ୍ତୁ ସୀମା ଏପଟେ ଥିବା ଜାମ୍ମୁ କାଶ୍ମୀରର ଲୋକମାନେ ଯେତିକି ସୁବିଧା ପାଉଛନ୍ତି, ସେ ବିଷୟରେ ଜାଣି ସେମାନେ ଆହୁରି ତାତି ଉଠୁଛନ୍ତି।
ଯେ ଆପଣ ଇକୋନୋମିକ୍ ଚ୍ୟାଲେଞ୍ଜେସକୁ ଇକୋନୋମିକାଲି ହ୍ୟାଣ୍ଡେଲ୍ କରିବେ, ପଲିଟିକାଲ ଚ୍ୟାଲେଞ୍ଜେସକୁ ପଲିଟିକାଲି ହ୍ୟାଣ୍ଡେଲ୍ କରିବେ। ଆପଣ ଯଦି ଇକୋନୋମିକ୍ ଚ୍ୟାଲେଞ୍ଜେସକୁ ପଲିଟିକାଲି ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରିବେ, ପଲିଟିକାଲ ସଲ୍ୟୁସନ୍ ଦେବାକୁ ଚେଷ୍ଟା କରିବେ, ସରକାର ବଦଳାଇ ଦେବେ, ପ୍ରଧାନମନ୍ତ୍ରୀ ବଦଳାଇ ଦେବେ, ଆର୍ମି ଚିଫ୍ ଆସିକି କଣ୍ଟ୍ରୋଲ କରିବା ଆରମ୍ଭ କରିବେ, ୟା ଦ୍ୱାରା କିଛି ପରିବର୍ତ୍ତନ ହେବାର ନାହିଁ। ତେଣୁ ପାକିସ୍ତାନରେ ସେଇ ପ୍ରକାର ବ୍ୟବସ୍ଥା ଗୋଟେ ଯେଉଁଟାକୁ କୁହାଯାଏ ଗୋଟେ ସେକ୍ୟୁଲାର ପଲିଟିରେ ଯେମିତି ଇକୋନୋମିକ୍ ଡେଭଲପମେଣ୍ଟକୁ ଏମ୍ଫାସିସ୍ ଦିଆଯାଏ ଏବଂ ତା ପାଇଁ ପଲିସି କରାଯାଏ ଇତ୍ୟାଦି ଇତ୍ୟାଦି, ତାହା ପାକିସ୍ତାନରେ ନାହିଁ। ତେଣୁ ଭବିଷ୍ୟତ ଅନ୍ଧକାର।
ଇମ୍ରାନ ଖାନଙ୍କ ପରେ ଶାହବାଜ ଶରୀଫଙ୍କ ସରକାର, ତାପରେ ଅନୱର ଉଲ ହକ କାକରଙ୍କ କାମଚଳା ସରକାର ଆସିଲା। କିନ୍ତୁ କୌଣସି ସରକାର ନିଜ ଲୋକଙ୍କ ପାଇଁ ଅଟାର ଯୋଗାଡ଼ କରିପାରିନାହାନ୍ତି। ସେଭଳି ସ୍ଥିତିରେ ପିଓକେକୁ କ'ଣ ବା ମିଳିବ? ସେଥିପାଇଁ ତ ଏ ହେଉଛି ପ୍ରକୃତ ସମୟ, ଅଖଣ୍ଡ ଭାରତର ସ୍ୱପ୍ନ ପୂରଣ ହେବାର ସମୟ। ଆଉ ସେ ସ୍ୱପ୍ନ ପୂରଣ ପିଓକେରେ ହିଁ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
उठो लोगों, बगावत से कयामत का समा कर दो।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
कि ये खामोश रहने की आदत तुम्हें मार डालेगी। रियासत घर बचानी है, सियासत छीन लो इनसे।
ଗୋଟେ ପଟେ ଗୃହଯୁଦ୍ଧ ଭଳି ସ୍ଥିତି, ଆଉ ଅନ୍ୟପଟେ ଆତଙ୍କବାଦୀ ଆକ୍ରମଣ ପାକିସ୍ତାନବାସୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ। କ୍ଷମତାର ଲାଳସା ଉଭୟ ରାଜନୈତିକ ଦଳ ଓ ସେନାକୁ ଅନ୍ଧ କରିସାରିଛି। ପରିସ୍ଥିତି ଏମିତି ହୋଇଛି ଯେ ଆଉ କିଛି ଦିନ ପରେ ଏହି ଦେଶର ଅବସ୍ଥା ଆହୁରି ଖରାପ ହୋଇଯିବ। ତେବେ ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।